ନିର୍ବାଚନ ପ୍ରଚାରରେ ଦୁଲୁକୁଛି ନୂଆପଡ଼ା। ସମସ୍ତେ ନିଜ ନିଜ ଢଙ୍ଗରେ ପ୍ରଚାରକୁ ଆଗେଇ ନେଉଥିବା ବେଳେ ବିଜେପି ପ୍ରାର୍ଥୀ ଜୟଙ୍କ ପାଇଁ ପରିବାର ଲୋକେ ବାହାରିଛନ୍ତି। ମା କଳ୍ପନା ଓ ଧର୍ମପତ୍ନୀ ସୁମନ ଜୟଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନୂଆପଡାରେ ଜୟଙ୍କ ସ୍ତ୍ରୀ ଓ ମା ପ୍ରଚାରକୁ ଆସିବା ପରେ ଲୋକଙ୍କ ଉତ୍ସାହ ବଢୁଥିବା କୁହାଯାଇଛି। ଜୟଙ୍କ ପାଇଁ ଷ୍ଟାର ପ୍ରଚାରକ ତାଲିକା ଅଭାବ ନଥିବା ବେଳେ ନେତା ମନ୍ତ୍ରୀ ଗାଁଠୁ ସହର ଯାଏଁ ବୁଲି ବୁଲି ପ୍ରଚାର କରୁଛନ୍ତି। ଜୟଙ୍କ ସ୍ତ୍ରୀ ଓ ମା ପ୍ରଚାର ପାଇଁ ବୁଲିବା ବେଳେ ଶତାଧିକ ସମର୍ଥକଙ୍କୁ ଦେଖିବାକୁ ମିଳୁଛି। ବାପା ଯାହା କହିଥିଲେ ସେହି କାମକୁ ଆଗେଇ ନେବୁ ବୋଲି ଜୟଙ୍କ ସ୍ତ୍ରୀ କହିଛନ୍ତି। ମୋ ସ୍ୱାମୀ ନୂଆପଡ଼ାର ବିକାଶ କରିବାକୁ ଚାହୁଁଛନ୍ତି। ଆମ ପରିବାର ନୂଆପଡ଼ାବାସୀଙ୍କ ପାଇଁ ରହିଛି। ଚଳିତ ଉପନିର୍ବାଚନରେ ଆମକୁ ବିଜୟୀ କରାନ୍ତୁ ବୋଲି ସେ କହିଛନ୍ତି।
यही बोल रहे हैं कि जैसे आज तक हमारे पिताजी सेवा करते आए हैं, वैसे उनके सुपुत्र श्री जय भाई ढोलकिया भी सेवा करते रहेंगे। हमारा दल बदला है, पर हमारे जो मन में सेवा भाव है वो अभी भी वही है और हम पूरे भव्य रूप से आगे सेवा करना चाहेंगे लोगों का। समर्थन तो अच्छा है, सब फुल सपोर्ट कर रहे हैं।
ସେହିପରି ଘର ଘର ବୁଲି ଜୟଙ୍କ ମା ବୁଲୁଛନ୍ତି। ମୋ ସ୍ୱାମୀଙ୍କ ସ୍ୱପ୍ନ ମୋ ପୁଅ ପୂରଣ କରିବ, ତେଣୁ ସମସ୍ତେ ତାଙ୍କୁ ଭୋଟ ଦେଇ ଆମ ପରିବାର ସହ ରୁହନ୍ତୁ। ଅନ୍ୟ ରାଜନୈତିକ ଦଳ ମିଛରେ ନାଟକ କରୁଛନ୍ତି, ସେଥିରେ କେହି ଭ୍ରମିତ ହୁଅନ୍ତୁ ନାହିଁ। ନୂଆପଡ଼ାର ବିକାଶ ହିଁ ଆମର ଲକ୍ଷ୍ୟ ବୋଲି ମା କହିଛନ୍ତି। ମା ଓ ସ୍ତ୍ରୀଙ୍କ ବ୍ୟତୀତ ପ୍ରଚାରରେ ବାହାରିଛନ୍ତି ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗ୍ରୱାଲ। ନୂଆପଡ଼ାରେ ଟ୍ରିପଲ ଇଞ୍ଜିନ୍ କାମ କରିବ, ଲୋକଙ୍କ ସମସ୍ୟାର ସମାଧାନ ହେବ ବୋଲି ଖରିଆର ରୋଡ ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗ୍ରୱାଲ ପ୍ରକାଶ କରିଛନ୍ତି।
ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ଏକମାତ୍ର ପାର୍ଟି ଯାହାକି ବିକାଶରେ କାମ କରେ। ଆମର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସିଥିଲେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପରେ ନେଇଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଆମକୁ 1400 କୋଟି, ପ୍ରଥମେ 300 କୋଟି, ପରେ 1100 କୋଟିର ଭେଟି ଦେଇଛନ୍ତି। ଆମ ଖରିଆର ରୋଡ଼କୁ ମ୍ୟୁନିସିପାଲିଟି କରିଦେଲେ, କୋମନାକୁ ଏନ୍ଏସି କରିଦେଲେ। ଆମକୁ ନିର୍ବାଚନ ପୂର୍ବରୁ ଏତେ ଭେଟି ଦେଇଛନ୍ତି କି ସମସ୍ତଙ୍କ ଆଶା ବିଶ୍ୱାସ ବହୁତ ଅଛି ସମ୍ପୂର୍ଣ୍ଣ ଭାବରେ କି ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଜୟ ଢୋଲକିଆ ଜୟଯୁକ୍ତ ହେବେ।
ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଚାରିଆଡ଼େ ବୁଲି ବୁଲି ପ୍ରଚାର କରୁଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି କହିଛନ୍ତି। ଜୟ ଢୋଲକିଆଙ୍କ ପ୍ରଚାର ପ୍ରସାର ଜୋରଦାରରେ ଚାଲିଛି। ନିଜ ପରିବାର ଲୋକେ ମଧ୍ୟ ଏହି ପ୍ରଚାରରେ ବାହାରିଛନ୍ତି। ତେବେ ଏହି ପ୍ରଚାରକୁ ଲୋକେ କେମିତି ଦେଖୁଛନ୍ତି ତା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଭାବି ବି ନଥିଲି କି ଯେନ୍ ପ୍ରକାର ଆଶୀର୍ବାଦ ମୁଁ କାମନା ବି ନ କରିଥିଲି, ସେ ପ୍ରକାର ଆଶୀର୍ବାଦ ମୋତେ ଜନ ସମୁଦାୟଙ୍କର ମିଳୁଛି। ନିଶ୍ଚିତ ରୂପରେ ଡବଲ ଇଞ୍ଜିନ ସରକାରର ଟ୍ରିପଲ ଇଞ୍ଜିନର ସରକାରରେ ଗଠନ ହେବ 14 ତାରିଖ ଦିନେ। 11 ତାରିଖ ଦିନେ ବହୁମତରେ ସମସ୍ତଙ୍କ ଆଶୀର୍ବାଦ ମିଳିବ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।